Welcome to Mahanta Guruji. ଆଜି ହେଉଛି 20 ଜୁଲାଇ 2021 ଏବଂ 20 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହି କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆ PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ସ୍ପେସ୍ ଏଜେନ୍ସିର ଆଇସ୍ ସ୍ୟାଟ୍ 2 ଉପଗ୍ରହ ଆଣ୍ଟାର୍କଟିକ୍ ତରଳ ଜଳହ୍ରଦ ଆବିଷ୍କାର କରିଛି? ତ ଆଇସ୍ ସ୍ୟାଟ୍ 2 ଉପଗ୍ରହ ଏ ହେଉଛି ନାସାର ଏବଂ ଏହା ଆଣ୍ଟାର୍କଟିକ୍ର ମେଲ୍ଟିଂ ୱାଟର ଲେକ୍ ଡିସ୍କଭର କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ ହେଉଛି ଠିକ୍। ନାସାର ଫୁଲ୍ ଫର୍ମ କ'ଣ? National Aeronautic and Space Administration. ଏହାର ସ୍ଥାପନା କେବେ ହେଇଛି? 1958 ମସିହାରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ ଡିସିରେ। ପ୍ରେଜେଣ୍ଟ ଟାଇମ୍ରେ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ଷ୍ଟିଭ୍ ଜୁରିକ୍। ନାସାର ମୋଟୋ କ'ଣ? For the benefit of all. Next question, କଳ୍ପନା ଚାୱଲାଙ୍କ ପରେ ମହାକାଶକୁ ଉଡ଼ିବାରେ ଦ୍ୱିତୀୟ ଭାରତୀୟ ଜନ୍ମିତ ମହିଳା ହେବାକୁ କାହାକୁ ସ୍ଥିର କରାଯାଇଛି? ତ ଆମର କଳ୍ପନା ଚାୱଲାଙ୍କ ପରେ second Indian born woman to fly to the space କିଏ ହେଲେ ନା ଶିରିଷ ବନ୍ଦେଲା। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଶିରିଷ ବନ୍ଦେଲା ଏବଂ ଏ ଏବେ କଳ୍ପନା ଚାୱଲାଙ୍କ ପରେ ସ୍ପେସ୍କୁ ଯାଇଥିବା ଭାରତ ଜନ୍ମିତ ସେକେଣ୍ଡ ଓମ୍ୟାନ୍ ହେଇଛନ୍ତି। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶ୍ରୀନଗର ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ କିଏ ଉଦ୍ଘାଟନ କରିଛନ୍ତି? ତ ଶ୍ରୀନଗର ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ କିଏ ଉଦ୍ଘାଟନ କରିଛନ୍ତି ନା ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ଏ କ୍ୱେଶ୍ଚିନ୍ର ସି ଅପସନ୍ ଠିକ୍। ଏହା ସହିତ ମାଇ ଶ୍ରୀନଗର ଆପ୍ ବି ମନୋଜ ସିହ୍ନା ଲଞ୍ଚ କରିଛନ୍ତି। ଶ୍ରୀନଗର କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ। ଏ ହେଉଛି ଜାମ୍ମୁ କାଶ୍ମୀରର ମ୍ୟାପ୍। ଏଠାରେ ଡଲ୍ ଲେକ୍ ଅଛି, ଉଲାର ଲେକ୍ ବି ଅଛି। ଜାମ୍ମୁ କାଶ୍ମୀରରେ ଡାଚିଗାମ ନ୍ୟାସନାଲ୍ ପାର୍କ ଅଛି, କିସ୍ତୱାର ନ୍ୟାସନାଲ୍ ପାର୍କ ଅଛି, ସଲିମ ଅଲି ନ୍ୟାସନାଲ୍ ପାର୍କ ଅଛି। ଜାମ୍ମୁ କାଶ୍ମୀରରେ ହେମିସ୍ ନ୍ୟାସନାଲ୍ ପାର୍କ ବି ଥିଲା, କିନ୍ତୁ ଲାଦାଖ ଅଲଗା ହେବା ପରେ ଏବେ ଏହା ଲାଦାଖରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କମ୍ପାନୀର ସଭାପତି ଅମିତ ନାୟର ନିକଟରେ ଇସ୍ତଫା ଦେଇଛନ୍ତି? ଅମିତ ନାୟର ପେଟିଏମ୍ର ପ୍ରେସିଡେଣ୍ଟ ଥିଲେ ଏବଂ ଏବେ ସେ ପେଟିଏମ୍ର ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ ହେଉଛି ଠିକ୍। ଏ ପେଟିଏମ୍ର ପ୍ରେସିଡେଣ୍ଟ ଥିଲେ। ତ ପେଟିଏମ୍ ଆମର କେବେ ସ୍ଥାପନା କରାଯାଇଥିଲା? 2009 ମସିହାରେ। ହେଡ଼କ୍ୱାର୍ଟର କେଉଁଠି? ନୋଇଡ଼ାରେ। ପେଟିଏମ୍ର ଫାଉଣ୍ଡର କିଏ? ବିଜୟ ଶେଖର ଶର୍ମା। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ରେଜରପେ ଏବଂ କେଉଁ କମ୍ପାନୀ ମିଳିତ ଭାବରେ ମଣ୍ଡେଟ୍ HQ payment interface launch କରିଛନ୍ତି? ତ ରେଜରପେ ଏବଂ ମାଷ୍ଟର କାର୍ଡ ମିଶି ମଣ୍ଡେଟ୍ HQ launch କଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ରେଜରପେ, ତ ଏହାର ସ୍ଥାପନା କେବେ ହେଇଥିଲା? 2013 ମସିହାରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋରରେ। ତ ପ୍ରେଜେଣ୍ଟ ଟାଇମ୍ରେ ଏହାର CEO କିଏ ଅଛନ୍ତି? ହର୍ଷିଲ ମାଥୁର। ଏବେ ମାଷ୍ଟର କାର୍ଡ। ମାଷ୍ଟର କାର୍ଡର ସ୍ଥାପନା କେବେ ହେଇଥିଲା? 1966 ମସିହାରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କରେ। ଏବଂ ଏ ମାଷ୍ଟର କାର୍ଡର CEO କିଏ ଅଛନ୍ତି? ମାଇକେଲ ମେ ଭିକ୍। କିଏ ଅଛନ୍ତି? ମାଇକେଲ ମେ ଭିକ୍। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସମ୍ପ୍ରତି ଦେହାନ୍ତ ହୋଇଥିବା ପିକେ ୱାରିୟର ଜଣେ ପ୍ରସିଦ୍ଧ କ'ଣ ଥିଲେ ବୋଲି କହୁଛି। ତ ପିକେ ୱାରିୟର କିଏ ଥିଲେ ନା ସେ ଜଣେ ଡକ୍ଟର ଥିଲେ ଏବଂ ସେ ଆୟୁର୍ବେଦର ଡକ୍ଟର ଥିଲେ। ୟାଙ୍କୁ ଆୟୁର୍ବେଦାଚାର୍ଯ୍ୟ ବି କୁହାଯାଇପାରିବ। ୟାଙ୍କର ଏବେ ନିଧନ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଥିଲେ ପିକେ ୱାରିୟର। ତାଙ୍କୁ ପଦ୍ମଶ୍ରୀ ଓ ପଦ୍ମବିଭୂଷଣଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶକୁ GI tag Fazil ଆମ୍ବ ରପ୍ତାନି କରାଯାଇଛି? ଫାଜିଲ ଆମ୍ବ ଏହା ପଶ୍ଚିମବଙ୍ଗର ମାଲଦାରେ ହୁଏ। ଏବେ ଏହାକୁ ବେହରିନକୁ ରପ୍ତାନି କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ବେହରିନକୁ ରପ୍ତାନି କରାଯାଇଛି। ତ ଏ ହେଉଛି ମ୍ୟାପ୍ରେ ବେହରିନ। ବେହରିନର କ୍ୟାପିଟାଲ କ'ଣ? ମାନାମା। କରେନ୍ସି କ'ଣ? ବେହରିନ ଦିନାର। ପ୍ରେଜେଣ୍ଟ ଟାଇମ୍ରେ PM କିଏ ଅଛନ୍ତି? ସଲମାନ ବିନ୍ ହମଦ ଅଲ ଖଲିଫା। ତ କିଏ ଅଛନ୍ତି PM? Salman bin Hamad Al Khalifa. Next question. Next question କହୁଛି, 18ଟି ପାସ୍ ପହଞ୍ଚିଥିବା ପ୍ରଥମ ମହିଳା ବାଇକର କିଏ ହେଇଛନ୍ତି? ତ କାଞ୍ଚନ ଉର୍ଗସାଣ୍ଡି। କାଞ୍ଚନ ଉର୍ଗୁସାଣ୍ଡି 18ଟି ପାସ୍କୁ ପହଞ୍ଚିଥିବା ଫାଷ୍ଟ ବାଇକର ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି କାଞ୍ଚନ ଉର୍ଗୁସାଣ୍ଡି ଏବଂ ଏ ଏବେ 18ଟି ପାସ୍କୁ ପହଞ୍ଚିଥିବା ଫାଷ୍ଟ ବାଇକର ହେଇଛନ୍ତି। Next question, ନିକଟରେ ୱିମ୍ବଲଡନ୍ ପୁରୁଷ ସିଙ୍ଗଲ ଟାଇଟେଲ କିଏ ଜିତିଛନ୍ତି? ତ ଏବେ ନୋଭାକ ଜୋକୋଭିକ୍ ମ୍ୟାଟେଓ ବେରେଟିନିଙ୍କୁ ହରାଇ ଏ ସିଙ୍ଗଲ ଟାଇଟେଲ ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ଠିକ୍ ଅଛି। ୱିମ୍ବଲଡନ୍ ସିଙ୍ଗଲ ଓମେନ୍ କିଏ ଜିତିଥିଲେ? ଏସଲି ବର୍ଟ ଜିତିଥିଲେ। ଏବଂ ପୁରୁଷ ସିଙ୍ଗଲ କିଏ ଜିତିଲେ? ନୋଭାକ ଜୋକୋଭିକ୍। ତ ଏ ହେଉଛନ୍ତି ନୋଭାକ ଜୋକୋଭିକ୍। ନେକ୍ସଟ କ୍ୱେଶ୍ଚିନ୍, ଟ୍ୱିଟର ଦ୍ୱାରା ଭାରତର ଅଭିଯୋଗ ଅଧିକାରୀ ଏବେ କିଏ ନିଯୁକ୍ତି କରାଯାଇଛି? ତ ଏବେ ବିନୟ ପ୍ରକାଶଙ୍କୁ ଅଭିଯୋଗ ଅଧିକାରୀ ଭାବରେ ନିଯୁକ୍ତି କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଟ୍ୱିଟର ଏବେ ଇଣ୍ଡିଆର IT କାନୁନକୁ ମାନିଲା ଏବଂ ଏହାପରେ ବିନୟ ପ୍ରକାଶଙ୍କୁ ନୂଆ ଅଭିଯୋଗ ଅଧିକାରୀ କରାଗଲା। ତ IT କାନୁନ ଆମର ଇଣ୍ଡିଆରେ ବହୁତ ଦିନ ଧରିକି ଯେଉଁ ବିବାଦ ଚାଲିଥିଲା, ତ ଏବେ ଆମର ସେଟା ସଲ୍ଭ ହେଲା। ତ ଟ୍ୱିଟର ସିଇଓ କିଏ ଅଛନ୍ତି? ଜ୍ୟାକ୍ ଡର୍ସେ। କିଏ ଅଛନ୍ତି? ଜ୍ୟାକ୍ ଡର୍ସେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ଏକ ନୂତନ ବିଭାଗ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ତ ଏବେ ଆସାମ ଗଭର୍ଣ୍ଣମେଣ୍ଟ ଆଦିବାସୀ ଓ ଅନ୍ୟ ସ୍ୱଦେଶୀ ଲୋକଙ୍କର ପ୍ରଥାକୁ ରକ୍ଷା କରିବା ପାଇଁ ଏକ ନୂଆ ବିଭାଗ ବନାଇବା ପାଇଁ ଯୋଜନା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ଡିସିସନ୍ କିଏ ନେଲେ ନା ଆସାମ ଗଭର୍ଣ୍ଣମେଣ୍ଟ। ତ ଏ ହେଉଛି ମ୍ୟାପ୍ରେ ଆସାମ। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଆସାମର ସିଏମ୍ କିଏ? ହେମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଆସାମରେ ଏବେ ପର୍ଯ୍ୟଟନ ସଞ୍ଜୀବନୀ ଯୋଜନା ଆରମ୍ଭ ହୋଇଛି। ଅରୁଣୋଦୟ ନାମକ ପରିଯୋଜନା ଏଇ ଆସାମରେ ଆରମ୍ଭ ହୋଇଛି। ଧନ୍ୱନ୍ତରୀ ଯୋଜନା ଆସାମରେ ଆରମ୍ଭ ହୋଇଛି। ଭାରତର ଏକମାତ୍ର ଗୋଲ୍ଡେନ ବାଘ ଏଇ ଆସାମରେ ଦେଖାଯାଇଥିଲା। ଆସାମରେ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, ମାନସ ନ୍ୟାସନାଲ ପାର୍କ ଅଛି, ଓରାଙ୍ଗ ନ୍ୟାସନାଲ ପାର୍କ ଅଛି, ନାମେରି ନ୍ୟାସନାଲ ପାର୍କ ଅଛି, ଦିବ୍ରୁ ସୈଖୋୱା ନ୍ୟାସନାଲ ପାର୍କ ଅଛି ଏବଂ 6ତମ ନ୍ୟାସନାଲ ପାର୍କ ଏଇ ଆସାମରେ କରାଗଲା। ତ ଏହାର ନାମ କ'ଣ ହେଲା? ରାଇମୋନା। ଏବଂ ଏବେ 7 ନମ୍ବର ନ୍ୟାସନାଲ ପାର୍କ ବି କରାହେଇଛି, ଯାହାର ନାମ ହେଉଛି ଦେହିଙ୍ଗ ପଟକଇ ନ୍ୟାସନାଲ ପାର୍କ। ତ ଏବେ ଆସାମରେ ଟୋଟାଲ 7ଟା ନ୍ୟାସନାଲ ପାର୍କ ହେଇଗଲା ଏବଂ ଏଥିପାଇଁ ଆସାମର ନ୍ୟାସନାଲ ପାର୍କ ମାମଲାରେ ପୁରା ଦେଶରେ 3 ନମ୍ବର ହୋଇଯାଇଛି। ତ ପ୍ରଥମରେ କିଏ ଅଛି? ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ କେତେଟା ନ୍ୟାସନାଲ ପାର୍କ ଅଛି? 10ଟି ନ୍ୟାସନାଲ ପାର୍କ ଅଛି। ସେକେଣ୍ଡରେ ଆଣ୍ଡାମାନ ନିକୋବର ଏବଂ ଆଣ୍ଡାମାନ ନିକୋବରରେ 9ଟା ନ୍ୟାସନାଲ ପାର୍କ ଅଛି। ଏବଂ ଥାର୍ଡ ତ ଏବେ ଆସାମ ହେଲା, ତ ଆସାମରେ 7ଟି ନ୍ୟାସନାଲ ପାର୍କ ଅଛି। ଆସାମର ଫେମସ୍ ଡ୍ୟାନ୍ସ କ'ଣ? ବିହୁ, ବରରୁମ୍ବା, ଭାରୋଲ ଏବଂ ଝୁମର, ଏଗୁଡ଼ିକ ହେଉଛି ଆସାମର ଫେମସ୍ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସମ୍ପ୍ରତି କଭିସ୍ କେଉଁ ଦେଶର ଖଦି ଶବ୍ଦର ଟ୍ରେଡମାର୍କ ପାଇଁ ପଞ୍ଜୀକରଣ କରାଯାଇଛି? ତ ଖଦି ଶବ୍ଦର ଟ୍ରେଡମାର୍କ କିଏ କଲା? ଏ ହେଉଛି ଭୁଟାନ କଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଭୁଟାନ, ୟୁଏଇ ଏବଂ ମେକ୍ସିକୋ ଏଇ ତିନି ଦେଶକୁ ଏବେ ଖଦିକୁ ଟ୍ରେଡମାର୍କ ମିଳିଲା। ଏବେ ଭୁଟାନ, ତ ଏ ହେଉଛି ଭୁଟାନର ମ୍ୟାପ୍। ଭୁଟାନର କ୍ୟାପିଟାଲ କ'ଣ? ଥିମ୍ପୁ। ଭୁଟାନର କରେନ୍ସି କ'ଣ? ନଗଲ ରୁତମ। ଏବଂ ଭୁଟାନର ପ୍ରେଜେଣ୍ଟ ଟାଇମ୍ରେ ପିଏମ୍ କିଏ ଅଛନ୍ତି? ଲଟେଟ୍ ସିରିଙ୍ଗ। KVIC ଏହାର ଫୁଲ୍ ଫର୍ମ କ'ଣ? Khadi and Village Industries Commission. କ'ଣ ଏହାର full form? Khadi and Village Industries Commission. Next question. Next question କହୁଛି, ଟେରେସ୍ ଗାର୍ଡେନ ମିଡେ ଥୋଟା, ଏହା ଗୋଟେ ପୁସ୍ତକଟା। କ'ଣ ପୁସ୍ତକଟା ନା ଟେରେସ୍ ଗାର୍ଡେନ ମିଡେ ଥୋଟା, ଏ ପୁସ୍ତକକୁ କିଏ ଲେଖିଛନ୍ତି ବୋଲି କ୍ୱେଶ୍ଚିନ୍ ପଚରାଯାଉଛି। ତ କିଏ ଲେଖିଛନ୍ତି? ଥୁମେଟି ରାଘଥମା ରେଡ୍ଡି। କିଏ? ଥୁମେଟି ରାଘଥମା ରେଡ୍ଡି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏବଂ ଏ ପୁସ୍ତକକୁ ଲଞ୍ଚ କିଏ କରିଛନ୍ତି ନା ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ଲଞ୍ଚ କରିଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କୋପା ଆମେରିକା 2021 ଟାଇଟେଲ କିଏ ଜିତିଛନ୍ତି? ତ ଏବେ ଆର୍ଜେଣ୍ଟିନା ବ୍ରାଜିଲକୁ ହରାଇ କୋପା ଆମେରିକା 2021ର ବିଜେତା ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆର୍ଜେଣ୍ଟିନା ଜିତିଲା। ତ ଇଏ ହେଉଛି ମ୍ୟାପ୍ରେ ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର କ୍ୟାପିଟାଲ କ'ଣ? Buenos Aires. Currency କ'ଣ? Argentina peso. ଆର୍ଜେଣ୍ଟିନାର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? Alberto Fernandez. Next question. Next question, ସମ୍ପ୍ରତି ଶ୍ୟାମ ଶ୍ରୀନିବାସନ କେଉଁ ବ୍ୟାଙ୍କର ଏମଡି ଓ ସିଇଓ ଭାବରେ ନିଯୁକ୍ତି ପାଇଛନ୍ତି? ତ ଶ୍ୟାମ ଶ୍ରୀନିବାସନ ୟାଙ୍କୁ ଏବେ ଫେଡେରାଲ ବ୍ୟାଙ୍କର ଏମଡି ଏବଂ ସିଇଓ ବନାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ତ ଏବେ ଫେଡେରାଲ ବ୍ୟାଙ୍କ, ତ ଫେଡେରାଲ ବ୍ୟାଙ୍କର ସ୍ଥାପନା କେବେ ହେଇଛି? 1931 ମସିହାରେ। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆଲୁବାଲା ଠାରେ। ତ ଏ ଆଲୁବାଲା କେଉଁଠି ଅଛି? କେରଳରେ ଅଛି। ଏବଂ ଫେଡେରାଲ ବ୍ୟାଙ୍କର ଏମଡି ଏବଂ ସିଇଓ ତ ୟାଙ୍କୁ ହିଁ ନିଯୁକ୍ତି କରାଗଲା। ତ ଇଏ ହେଉଛନ୍ତି ଆମର ଶ୍ୟାମ ଶ୍ରୀନିବାସନ। ଏବେ ଆମର ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଚାରିଥିଲି, ଦୁନିଆର ସବୁଠୁ ଉଚ୍ଚ ବାଲୁକା କଳା କେଉଁଠାରେ ନିର୍ମାଣ କରାଯାଇଥିଲା ବୋଲି। ତ ସବୁଠୁ ଉଚ୍ଚା ବାଲୁକା କଳା କେଉଁଠି କରାଯାଇଥିଲା ନା ଆମ ଡେନମାର୍କରେ କରାଯାଇଥିଲା। ତ ଏ କ୍ୱେଶ୍ଚିନ୍ର ବି ଆନ୍ସରଟା ହେଉଛି ଠିକ୍। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ସମ୍ପ୍ରତି ରିପୋର୍ଟ ଅନୁଯାୟୀ ପ୍ରତି ମିନିଟ୍ରେ କେତେ ଲୋକ ଭୋକରେ ମରୁଛନ୍ତି? ତ କ୍ୱେଶ୍ଚିନ୍ କ'ଣ ପଚାରୁଛି? ପ୍ରତି ମିନିଟ୍ରେ କେତେ ଲୋକ ଭୋକରେ ମରୁଛନ୍ତି ଏହି ରିପୋର୍ଟର ଅନୁଯାୟୀ। ତ ଆପଣଙ୍କୁ ଚାରିଟି ଅପସନ୍ ଦିଆଯାଇଛି। ଏହି ଚାରିଟି ଅପସନ୍ରୁ ଆପଣଙ୍କୁ ଗୋଟିଏ ଆନ୍ସର ପିକଅପ୍ କରି କମେଣ୍ଟ ବକ୍ସରେ ଜଣାଇବାକୁ ପଡ଼ିବ। ତ ଠିକ୍ ଅଛି, ଆପଣ ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରି ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାରର ଭିଡ଼ିଓ ମିଳିଯିବ। Mahanta Guruji is always with you. Thank you.